ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ମୋବାଇଲରେ କେଉଁ ଦୁଇଟି ଆପ୍ଲିକେସନ୍ ଥିଲେ ଆମେ PM ଆବାସ ପାଇଁ ଆବେଦନ କରିପାରିବା। ସର୍ବପ୍ରଥମେ ଆମେ ଆମ ମୋବାଇଲର ପ୍ଲେ ଷ୍ଟୋର ଯିବା। ପ୍ଲେ ଷ୍ଟୋର ଯାଇ ପ୍ଲେ ଷ୍ଟୋରରେ ସର୍ଚ୍ଚ ବାରରେ ଆମେ ମାରିବା PM Awas, Awas plus app, Awas plus app 2024। ଦେଖନ୍ତୁ, ଆମର ଇନଷ୍ଟଲ୍ ହେଇଗଲା। କିଛି ସମୟ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ହେଇଯାଉଛି। ବର୍ତ୍ତମାନ ଆମର ଆବାସ ପ୍ଲସ୍ ଆପ୍ ଡାଉନଲୋଡ଼ ହେଇଗଲା। ଏବେ ସେ ଇନଷ୍ଟଲ୍ ହେବ। ଆମ ଇନଷ୍ଟଲ୍ ହେଇଗଲା। ଏବେ ଆମେ ଓପନ୍ କରିବା। ଆମେ ପୁଣି ଥରେ ପ୍ଲେ ଷ୍ଟୋରରେ ସର୍ଚ୍ଚ ବାରକୁ ଯିବା। ସର୍ଚ୍ଚ ବାରରେ ମାରିବା ଯେ ଆଧାର ଫେସ୍ ID। ଆଧାର ଫେସ୍ ID ମାରି ସାରିଲା ପରେ ଇନଷ୍ଟଲ୍ ଆସିବ। ଇନଷ୍ଟଲ୍ କରିବା। କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଧାର ଫେସ୍ ID ବର୍ତ୍ତମାନ ଇନଷ୍ଟଲ୍ ହେଇଗଲା। ଏହି ଦୁଇଟି ଆପ୍ ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିପାରିବା ବା ଆବେଦନ କରିପାରିବା। ଧନ୍ୟବାଦ। ଦେଖନ୍ତୁ, ଆବାସ ପ୍ଲସ୍ ଆପ୍ ଏବେ ଆମର ଖୋଲିଗଲା।